ବନ୍ୟା କମିଛି ହେଲେ ସରିନି ଦୁର୍ଦ୍ଦଶା। ଘର ଚାରିପଟେ ପାଣି, ଛାତ ଉପରେ ଲୋକେ। ବନ୍ୟା ପାଣିରେ ବୁଡ଼ିଛି ଗାଁ, ଡଙ୍ଗା ପାଲଟିଛି ସାହାରା। ଖୋର୍ଦ୍ଧା ଜିଲ୍ଲାର ଓରବଡ଼ସିଂ, ନରଡ଼ଗଡ଼, ବ୍ରଜମୋହନପୁର ପଞ୍ଚାୟତର 15ଟି ଗାଁ ଜଳବନ୍ଦୀ। ଭୋଗରାଇରୁ ଆସିଲା ସମାନ ଚିତ୍ର। ବନ୍ୟାରେ ଧରାପଡ଼ିଲା ସରକାରୀ ଯୋଜନାର ସତ। ସାମ୍ନାକୁ ଆସିଲା ଚାଳଘର ଭଙ୍ଗା କାନ୍ଥର କାହାଣୀ। ଯାଜପୁରରେ ପାଣିରେ ବୁଡ଼ିଛି ଶହ ଶହ ଚାଳଘର। ପୁଣି ଚାଲିଲା ଘର କଳି, ବିଜେପି ବିଜେଡି ମୁହାଁମୁହିଁ। ଅକ୍ଟୋବର ସୁଦ୍ଧା ଦେଶରେ ଆରମ୍ଭ ହେବ 5G ସେବା। ଧୀରେ ଧୀରେ ଅନ୍ୟ ସ୍ଥାନକୁ ହେବ ବିସ୍ତାର। ଅଶ୍ୱିନୀ ବୈଷ୍ଣବ କହିଲେ, 2ରୁ 3 ବର୍ଷରେ କୋଣ ଅନୁକୋଣରେ ପହଞ୍ଚିବ ସେବା। ପ୍ରଥମ ପର୍ଯ୍ୟାୟର 13 ସହରରେ ଆରମ୍ଭ ହେବ 5G। କଣ ହେବ ଭୁବନେଶ୍ୱର ଏମ୍ସର ନାଁ? ଆରମ୍ଭ ହେଲା ନେତାଙ୍କ ମଧ୍ୟରେ କଥା କଟାକଟି। କନକ ନ୍ୟୁଜ୍ର ବିତର୍କରେ ଭିନ୍ନ ଭିନ୍ନ ନାମକରଣ ସପକ୍ଷରେ ଯୁକ୍ତି। ରୋଚକ ହେଲା ପ୍ରଶ୍ନ ପାଟଶାଣୀ ସୁରେଶ ରାଉତରାୟଙ୍କ ଯୁକ୍ତିତର୍କ। ଖୋଲୁନି ଇଞ୍ଜିନିୟର ଶ୍ୱେତା ଉତ୍କଳିକା କୁମାରୀଙ୍କ ଆତ୍ମହତ୍ୟା ରହସ୍ୟ। ସାମ୍ନାକୁ ଆସିଲା ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାକୁ ଶ୍ୱେତା ଦେଇଥିବା ମେସେଜ। ଫଟୋ ଭାଇରାଲ ପାଇଁ ଧମକ ଦିଆଯାଉଥିବା ନେଇ ଲେଖିଥିଲେ ଶ୍ୱେତା। ସେପଟେ ହାଇକୋର୍ଟରେ ସୌମ୍ୟଜିତଙ୍କ ଆଗୁଆ ଜାମିନ ଆବେଦନ। ସ୍ତ୍ରୀର କିଡନୀ ବିକିବା ପରେ ଛାଡ଼ି ଚାଲିଗଲା ସ୍ୱାମୀ। କନକ ନ୍ୟୁଜ୍ ହାତରେ ଲାଗିଲା ଚଞ୍ଚକତାର ଦସ୍ତାବିଜ। ମହିଳାଙ୍କ ଗୋଟିଏ କିଡନୀ ନଥିବା ମିଳିଲା ପ୍ରମାଣ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତନାଘନା ଆରମ୍ଭ କଲା ମାଲକାନଗିରି ଜିଲ୍ଲା ପ୍ରଶାସନ। କୋମାରୁ ଉଠିଲେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। ଅମିତାଭଙ୍କ ଅଡିଓ ଶୁଣିବା ପରେ ସ୍ୱାସ୍ଥ୍ୟାବସ୍ଥାରେ ଆସିଲା ସୁଧାର। 15 ଦିନ ପରେ ଫେରିଲା ଚେତା। ମନିଟରିଂ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ହୃଦଘାତ ହେବା ପରେ ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା।